ହ୍ୟାଲୋ, ହାଏ, ନମସ୍କାର। ଆଜି ରାତିରେ ଆମର ଫିଷ୍ଟିଟା ଆୟୋଜନ ହେଲା। ଆଜି ବି ସେଇ ଆମେ ଆଜି ଦେଶୀ ଚିକେନ କରୁଛୁ। ଆଜି ଆମେ 10 ଜଣ ଅଛୁ ଫିଷ୍ଟିରେ। କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି ମୁଁ। ଏବେ ରାତି ପାଖାପାଖି 7ଟା ସମୟ। ଏବେ ମସଲା ବଟା ହେବା ପାଇଁ ରସୁଣ ସବୁ ଛଡ଼ା ଚାଲିଛି। ଏଇ ଏଠି ଯେତିକି ଅଛନ୍ତି ସମସ୍ତେ ଏଠି ଆମେ ଫିଷ୍ଟିରେ ଅଛୁ, 10 ଜଣ ପ୍ରାୟ ଅଛୁ ସମସ୍ତେ। ଏପଟର ପିଲାମାନେ ପିଆଜ ଫିଆଜ କାଟିକି ରେଡ଼ି କରିକି ତେଲ ପକେଇ ସବୁ ଗରମ କଲେ। ଏ ବେଶୀ ତେଲ ପକେଇବୁନି, ଏବେ ଦେହ ମୁଣ୍ଡ ଖରାପ ହବ। ପିଆଜ ଏବେ ଆମର ହେଇଗଲାଣି। ଏ ଆଉ କିଛି ସମୟରେ ବାଟଣା ପକା, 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 ସବୁ ପକା, କିଛି ରଖିନି। ପାଣି ଟିକେ ପକେଇଦେ ବାଟଣାରେ, ବାଟଣା ଟିକେ ପାଣି ପକେଇ ଢାଳି ଦେ, ସେ ସବୁ ବାହାରେ ଆସିବ। ଘଣ୍ଟାଟେ ହେଲା କରିବୁ, ସବୁ ପୋଡ଼ି ପାଡ଼ି ଯିବ ପୁଣି। ହଁ, ତେଲ ବି ଏତିକି ହେଇଯିବ, ତେଲ ବେଶୀ ଢାଳିନି। ହଁ, ଢାଲ ଢାଲ ଦେ, ବସ୍। ଏଇ ବେଶୀ ରାଗ ଫାଗ ପକେଇବୁନି। କ'ଣଟା ହଳଦୀ ଗୁଣ୍ଡଟା, କ'ଣ ଚିକେନ ମସଲା? ଏତିକି ଚିକେନ ମସଲା ପଡ଼ିବ। ହଉ, ପକା ପକା। ଆପଣମାନେ ଦେଖିପାରୁଥିବେ, ଆମର ଏଠି ସମସ୍ତେ ରୁଷିଆ, 10 ଜଣ ସବୁ ରୁଷିଆ। ମସଲା ରେଡ଼ି ହେଇଗଲାଣି, ଏବେ ଆଳୁ ପକେଇଲେ। ପକାବେ, ଶୀଘ୍ର ପକା, ଏତେ ସମୟ କ'ଣ ଲେଟ୍ କରୁଛୁ? ମନୁଆ, ଭଲସେ ଗୋଳା, ଭଲସେ ଗୋଳା, ଲେଟ୍ କରନି। ଆଳୁ ପଡ଼ି ସାରିଲାଣି, ଏବେ ଆମର ଚିକେନ ଧୁଆ ହବ। ଚିକେନ ଧୋଇବ ଘନିଆ, ଧରିବନି ବେଶ କଂସାରେ, ଆଉ ଗୋଟେ ସେମିତି ଢାଳି ଦିଅନ୍ତୁ। ହଉ ଦେ, ଅଳ୍ପ ଅଳ୍ପ କରିକି ଧୋଇଦେ। ଢାଳ ଢାଳ, ଥାଳି ଥାଳିକି ରଖ, ଥାଳିକି ରଖ, ସବୁ ସବୁ ଥାଳିକି ରଖ। ପିମ୍ପୁଡ଼ି ଖାଇଲା ବୋଲି ଆମେ ଏଠି, ପିମ୍ପୁଡ଼ି କାମୁଡ଼ି ପକେଇଲା, ଆମେ ଏଠି ବସି ପାରିଲୁନି, ଟିକେ ଆଗକୁ ପଳେଇ ଆସିଲୁ। ଏଠି ଆମର ଚିକେନ ଧୋଇଲୁ। ଆଉ ଟିକେ ଭଲସେ ଧୋଇଦେ, ଧୋଇ ଦେଇ ତାପରେ ଲେଟ୍ କଣ, ଢାଳ, ଶୀଘ୍ର ଢାଳ, ପାଣି ଢାଳ। ହଉନି ସାର୍, ଚିକେନ ଛାଣିକି ରଖିଥିଲେ। ହଁ, ଆଉ ଥରେ ଅଛି, ତାକୁ ସବୁ ପକେଇଦେ। ଦେଖିବ ତ, ଚିକେନ ପୁରା ରେଡ଼ି ହେଇଗଲା ଧୁଆ ହେଇକି। ସବୁ ଢାଳି ଦେ। ଏବେ ଚିକେନ ପକେଇଦେଲୁ କଡ଼ାଇରେ। ମାର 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 ମାର, ଭଲସେ ଭଲସେ ଖଡ଼ିକା ମାର। କଡ଼ା ଟିକେ ଆମର ଛୋଟ ହେଇଯାଉଛି, ଅଧିକା ହେଇଗଲା ବେଳୁ ଆଳୁ ଚିକେନ ଅଧିକା ହେଇଗଲା, ଟିକେ କଡ଼ା ଛୋଟ ହେଇଯାଉଛି। ଏଠି ଏଇଟା ଆମ ଗାଁଟା, ଏଇଟା ଗାଁ ଛକ। ଗାଁ ଛକରେ ଗାଡ଼ି ବି ଛିଡ଼ା ହେଇକି ଦେଖିପାରୁଥିବେ। ଏଠି ଆମର ଆୟୋଜନ ଚାଲିଛି। ଏପଟେ ଟିକେ ଲାଇଟ୍ ବେଶୀ ସୁବିଧା ନାହିଁ, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି। ମୋବାଇଲ ଟର୍ଚ୍ଚରେ କାମ ଚାଲିଛି। ପାଖାପାଖି ଚିକେନ ଅଧା ଅଧି ଉପରେ ହେଇ ଆସିଲାଣି କଷା। ଆଉ କିଛି ସମୟ ହେଲା ପରେ ପାଣି ଢାଳିଦେବୁ। ଆଉ ଏଇଟା ଲାଷ୍ଟ ଥର, ଏଇଟା ଥର ଦେଖିଦେବା। କଷା ପ୍ରାୟ ରେଡ଼ି ହେଇଗଲାଣି। ଏବେ ନିଆଁ କମ୍ ଦିଅ ଏବେ, ନିଆଁ ଏତେ ଜୋର ଜଳୁଛି, ଲାଗିଯିବ, ନିଆଁ ଲାଗିଯିବ ଟୋଟାଲ, କଡ଼େଇ ଫଡ଼େଇରେ ସବୁ ଯିବ ଏକାଥରକର। ଏବେ ପାଣି ଆମେ ଦେଇଦେଲୁ, ପାଣି ଦିଆ ହେଇଗଲା। ଫୁଟିଲା ପରେ ଖାଇବା ପିଇବା ପାଇଁ ବ୍ୟବସ୍ଥା ହେଇଯିବ। ଆଉ ବେଶୀ ପାଣି ଦିଅନି, ବେଶୀ ସବୁ ଢାଳି ହେଇଯିବ, ଚୁଲି ଲିଭିଯିବ। ତରକାରୀ ଫୁଟି ଆସିଲାଣି ଆମର, ଏବେ ହେଇଗଲାଣି। ଏବେ ତରକାରୀ ଖାଇବା ପାଇଁ ବ୍ୟବସ୍ଥା ହବ। ଗୋଟେ ଯା, ଭାତ ନେଇ ଆ, ଲେଟ୍ କରନି। ଫ୍ରି ଫାୟାର ଖେଳନି ବେ, ଯା ଭାତ ନେଇକି ଆ। ହାତ କ'ଣ ହଲଉଛୁ? ଯା ଭାତ ନେଇକି ଆ। ତରକାରୀ ଆମର ରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ, ପୁରା ଟିକେ ପାଖରୁ ଦେଖେଇ ଦେଉଛି। ପୁରା ରେଡ଼ି ହେଇଗଲା ତରକାରୀ, ଆଉ ବେଶୀ ସମୟ ଲାଗିବନି, ତରକାରୀ ଓକେ ହେଇଗଲା। ଏସବୁ ଏପଟରେ ଭାତ ସବୁ ପିଲାମାନେ ଆମର ନେଇ ଆସିଲେଣି। 10 ଜଣଙ୍କର ଯାହା ଯିଏ ଖାଇବ, ନିଜ ନିଜ ଘରୁ ସବୁ ଭାତ ନେଇକି ଆସିଛନ୍ତି। ଭାତ ଆମେ କରିନୁ, ଭାତ ଘରୁ ନେଇକି ଆସିଲୁ। ହଣ୍ଡା ଉଠା ହେଲା, ସାଙ୍ଗରେ କୁକୁର ବି ଗୋଟେ ଅଛି, ସିଏ ବି ଖାଇବ। ହଣ୍ଡା ଉଠା ହେଲା, ହଣ୍ଡା ଆଣୁଛନ୍ତି ରାଜା, ଏପଟର ଶୁଭମ, ରୁଷିଆ ପଛରେ ଅଛି ମନୁଆ। ଏଇଠି ରଖ, ଏଇଠି ରଖ, ଆଉ ଆଗକୁ ନିଅନି, ଏଇଠି ରଖ, ଖାଇବା ପିଇବା ଆରମ୍ଭ କରିବା। ରାଜା, ସେଇଠି ରଖ, ଶୁଭମ, ଆଉ ଆଗକୁ ନିଅନି, ଏଇଠି ଖାଇବା। ଏଇ ତଳେ ବସିଯିବା ସବୁ ହେଲା। ସମସ୍ତେ ଆମର 10 ଜଣ ପିଲା ସମସ୍ତେ ବସି ଯାଇଛନ୍ତି। ଲାଷ୍ଟରେ ମୁଁ ଟିକେ ଦେଖେଇଦେଲି ସମସ୍ତଙ୍କୁ। ତା ଭିତରେ କିଛି ପିଲା ଅଛନ୍ତି ଲାଜ କରୁଛନ୍ତି, ମୁହଁ ଦେଖାଉନାହାନ୍ତି। 10 ଜଣ ପିଲା ଅଛନ୍ତି। ଏବେ ଖାଇବା ଷ୍ଟାର୍ଟ ହେଇଗଲା। ପାଞ୍ଚ ପାଞ୍ଚ କରି ବସିଲେ, ଡବଲ ଜାଗାରେ ଚିକେନ ବଢା ହେଇଛି ତରକାରୀ, ଆଉ ବାକି ସବୁ ଘରୁ ନେଇକି ଆସିଛନ୍ତି। ଆଉ ଏପଟର ସାଇଡ୍ରେ ଭାଇମାନେ ଅଛନ୍ତି, ସରିଲା ପରେ ସେ ଭାଇମାନେ ଖାଇବେ ଯାହା ବଞ୍ଚିବ।
ଗାଧୁନ କହୁନ ଆଉ ତୋତେ କେବେ ଆଣିବୁ କ୍ୟାମେରା ଆଗକୁ ଅଫିସ କଣ
କଣ ତୁ ଗୋଟେ?